ଆଗକୁ ହେବାକୁ ଥିବା ଗଣେଶ ପୂଜା ଏବଂ ପାର୍ବଣ ଋତୁ ଉପଲକ୍ଷେ ଯାଜପୁର ପୋଲିସ ଓ ଗଣେଶପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଯାଜପୁର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା, ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ, ଅତିରିକ୍ତ ତହସିଲଦାର ପ୍ରଗତିକା ବଳ ଯୋଗଦେଇ ଗଣେଶ ପୂଜା ସମୟରେ ଆଇନ ଶୃଙ୍ଖଳା ଉପରେ ଉପସ୍ଥିତ ପୂଜା କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ପାର୍ବଣ ପୂର୍ବରୁ ପ୍ରତ୍ୟେକ ପୂଜା କମିଟି ନିଜ ନିଜ ପୂଜାର ସମ୍ପୂର୍ଣ୍ଣ ବିବରଣୀ ଥାନା ଅଧିକାରୀଙ୍କୁ ଜଣାଇବା ସହ ସାଉଣ୍ଡ, ରୁଟ୍, ପିଡବ୍ଲ୍ୟୁଡି ଏବଂ ଅଗ୍ନିଶମର ଅନୁମତି ପାଇଁ ଆବେଦନ କରିବେ। ସମସ୍ତ ପୂଜା କମିଟି ସେମାନଙ୍କ ସଭାପତି, ସମ୍ପାଦକଙ୍କ ନାମ, ସମ୍ପୂର୍ଣ୍ଣ ଠିକଣା ଓ ଫୋନ୍ ନମ୍ବର ସହିତ ଥାନା ଅଧିକାରୀଙ୍କୁ ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଛି। ପୂଜା ଦିବସମାନଙ୍କରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ, ଶାନ୍ତିଶୃଙ୍ଖଳା ରକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଭସାଣ ଉତ୍ସବରେ ବ୍ୟାଣ୍ଡ ପାର୍ଟିର ସର୍ବାଧିକ 8ଟି ବକ୍ସ ବ୍ୟବହାର କରିବା ପାଇଁ ଅନୁମତି ମିଳିଛି।
ଆମର ବୈଠକ ବସିଥିଲା, ଥାନା ସମ୍ମୁଖରେ ବସିଥିଲା ଯେ SDPO sir ଥିଲେ ଆଉ ଥାନା ଅଧିକାରୀ ଥିଲେ ଏବଂ ସେ ଯେଉଁ ନିୟମ ଯେଉଁ କହିଲେ, ଯେଉଁ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି ଯେ ପୂଜା ଯେଉଁଭଳି ଭାବରେ ରାତି 10ଟା ମଧ୍ୟରେ ଭସାଣି କାର୍ଯ୍ୟକ୍ରମ ଶେଷ ହେବ, ଭସାଣିରେ ସର୍ବନିମ୍ନ କେତୋଟି ବକ୍ସ ଲାଗିବ, ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବେ ରହିବ, କେଉଁଭଳି ଭାବରେ ଯେଉଁ ନିଶା କାରବାର ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ଭସାଣି 21 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ କେଉଁଭଳି ଶାନ୍ତି ଶୃଙ୍ଖଳାରେ ସରିବ, ତାପରେ ଯେ ଆଲୋଚନା କରାଯାଇଥିଲା।
ଏ ବର୍ଷ ଯାହା ଆମ ପାଖରେ ଖବର ଅଛି, ପାଖାପାଖି 55ଟା ମେଢ଼ ବିଭିନ୍ନ ସହରର ବିଭିନ୍ନ ଜାଗାରେ ହେବ ଏବଂ ଭସାଣି ସେଇ 55ରୁ ପାଖାପାଖି 40-45ଟା ଭସାଣି ଶୋଭାଯାତ୍ରାରେ ଆସିବେ। ତେଣୁ ତାଙ୍କୁ ଆମେ ସମୟ ଦେଇଛୁ 10ଟା ସୁଦ୍ଧା, ରାତି 10ଟା ସୁଦ୍ଧା ସେମାନେ ଭସାଣି ସାରିବେ। ସ୍ଥଳ ବିଶେଷରେ ଯଦି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରାଜି ହେବ, ତାହେଲେ ଆଉ ଅଧଘଣ୍ଟେ କିମ୍ବା ଘଣ୍ଟାଏ ଅଧିକା ଦିଆଯାଇପାରେ। ଯେଉଁଦିନ ଟିକେ ଅଧିକା ମେଢ଼ ରହିବ ଦିଆଯାଇପାରେ, କାରଣ ଭସାଣି ପ୍ରାୟ 5 ଦିନ ଧରି ଭସାଣି ହେବ।
ଆସନ୍ତା 21ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଗଣେଶ ପୂଜା ଶେଷରେ ଦେବୀଗଡ଼ା ଘାଟରେ ବିସର୍ଜନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର।